ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଆସିଯାଇଛି ପିଲାମାନେ ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ର, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍। ପିଲାମାନେ, ଯେଉଁମାନେ ହିଷ୍ଟ୍ରିର ମାନେ 100 ମାର୍କରୁ ଆପଣମାନେ ଯଦି 90% ଏବଭ ମାର୍କ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅନ୍ତୁ। କାହିଁକିନା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନେ ବୋର୍ଡ଼ ଏକ୍ଜାମ୍ ତୁମମାନଙ୍କର ଆଉ 2 ମାସରୁ କମ୍ କହିଲେ ଚଳେ। ପିଲାମାନେ, ନିଶ୍ଚିତ ଭାବରେ ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ 90% ଏବଂ ମାର୍କ ମଧ୍ୟ ରଖିବେ ଯଦି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, କମ୍ପ୍ଲିଟଲି ଦେଖନ୍ତୁ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି ପିଲାମାନେ। ଠିକ୍ ଅଛି, ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ତୁମମାନଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ। ଠିକ୍ ଅଛି, ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଯୁକ୍ତ ଦୁଇର ପିଲାମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏଠି ଯେଉଁ ସିଲେକ୍ସନ୍ କୋଶ୍ଚେନ୍ ପିଲାମାନେ ସମସ୍ତେ ୟୁନିଟ୍ 1, 2, 3, 4, ତ ଚାରୋଟି ୟୁନିଟ୍ରୁ ପିଲାମାନେ ଯେଉଁ ସିଲେକ୍ସନ୍ କୋଶ୍ଚେନ୍ ଆସୁଛି, ପିଲାମାନେ ସମସ୍ତଙ୍କୁ ମୁଁ ଏଇ ସିଲେକ୍ସନ୍ କୋଶ୍ଚେନ୍ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବି। ସମସ୍ତେ ଭଲ ଭାବରେ ଦେଖିପାରିବେ। ଠିକ୍ ଅଛି, ତ ଏଇ ଯେଉଁ ସିଲେକ୍ସନ୍ କୋଶ୍ଚେନ୍ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ତୁମମାନଙ୍କର ଯେଉଁ ଟାର୍ଗେଟ୍ ଅଛି 90% ଏବଂ ମାର୍କ, ନିଶ୍ଚିତ ଭାବରେ ଏଥିରେ ହେଲ୍ପ କରିବ। ଠିକ୍ ଅଛି, ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ ୱାନ୍ରୁ। ୟୁନିଟ୍ ୱାନ୍ରେ ଯେଉଁ ସିଲେକ୍ସନ୍ କୋଶ୍ଚେନ୍ ଗୁଡ଼ିକ, ତାପରେ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଏବଂ ୟୁନିଟ୍ 5ର କୋଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପ୍ରଥମ ପ୍ରଶ୍ନ ଯେଉଁ ରହିଛି ଯେ ଭାରତ ଇତିହାସର ଉପାଦାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଇଏ କୋଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚିତ ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ନେକ୍ସଟ କୋଶ୍ଚେନ୍ ଦେଖ, ଋକ୍ ବୈଦିକ ଯୁଗର ସାମାଜିକ ଏବଂ ଅର୍ଥନୈତିକ ଜୀବନ ବିଷୟରେ ଆଲୋଚନା କର। ଇଏ କୋଶ୍ଚେନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିନେଇଥିବେ ପିଲାମାନେ। ନେକ୍ସଟ କୋଶ୍ଚେନ୍ ଦେଖ, ଭାରତର ପରବର୍ତ୍ତୀ ବୈଦିକ ଯୁଗରେ ସାମାଜିକ ଓ ରାଜନୈତିକ ସଂଗଠନ ବିଷୟରେ ବର୍ଣ୍ଣନା କର। ଇଏ କୋଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି 7.5 ମାର୍କ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନେକ୍ସଟ କୋଶ୍ଚେନ୍ ଦେଖ, ଷୋଡ଼ଶ ମହାଜନପଦ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଲେଖ। ଷୋଡ଼ଶ ମହାଜନପଦ ଉପରେ ସଂକ୍ଷିପ୍ତ ବିବରଣୀ ଲେଖିବା ପାଇଁ କହିଛି, ଯେଉଁଟାକି ଲେଖିଦେଲେ ତୁମେମାନେ 7.5 ମାର୍କ ପାଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ହରପ୍ପା ସଂସ୍କୃତିର ନଗର ପରିକଳ୍ପନା ଏବଂ ସାମାଜିକ ଜୀବନର ଏକ ବିବରଣୀ ପ୍ରଦାନ କରିବା ପାଇଁ କହିଛି। ତେଣୁ ପିଲାମାନେ ଦେଖ, ହରପ୍ପା ସଂସ୍କୃତି ଉପରେ ଯେଉଁ ନଗର ପରିକଳ୍ପନା ଏବଂ ସାମାଜିକ ଜୀବନର ଏକ ବିବରଣୀ ପ୍ରଦାନ କରିବା ପାଇଁ କହିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖ ୟୁନିଟ୍ 2ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ୟୁନିଟ୍। ତ ପିଲାମାନେ, ବର୍ତ୍ତମାନ ୟୁନିଟ୍ 2ର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶାର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଇ କଳିଙ୍ଗ ଯୁଦ୍ଧ ଉପରେ ଆସିଛି କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟାକି କଳିଙ୍ଗ ଯୁଦ୍ଧର କାରଣ ଏବଂ ଏହାର ରେଜଲ୍ଟ ବା ଫଳାଫଳ ସବୁ କ'ଣ ହେଲା, ତା ଉପରେ ତୁମେମାନେ ଲେଖିବ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ରହିଛି। ଦେଖ, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କହିଛନ୍ତି। ତାପରେ ଦେଖ ପିଲାମାନେ, ଚିତ୍ରକଳା, ସାହିତ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଆଲୋଚନା କରିବା ପାଇଁ କହିଛନ୍ତି। ଅର୍ଥାତ୍ ଚିତ୍ରକଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ଯେଉଁ ଗୁପ୍ତ ଯୁଗର ଅବଦାନ ଗୁଡ଼ିକ ରହିଛି, ତାକୁ ତୁମେମାନେ ଆଲୋଚନା କରିକି ରଖିବ। ତ ଯେତେବେଳେ ତୁମେମାନେ ଲେଖିବ, ଚିତ୍ରକଳା ଲେଖିବ ଏବଂ ଚିତ୍ରକଳା ଗୋଟେ ହେଡ଼ଲାଇନ୍ସ ଦେଇକି ତା ତଳକୁ ତୁମେ ନୋଟ୍ ଭଲ ଭାବରେ ଲେଖିବ। ଠିକ୍ ଅଛି, ସେଇଭଳି ସାହିତ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ ପାର୍ଟ ପାର୍ଟ କରି ତୁମେମାନେ ଲେଖିବ। ନେକ୍ସଟ ଦେଖ ପିଲାମାନେ, ଜୈନ ଧର୍ମର ଯେଉଁ ନୀତି ଗୁଡ଼ିକ ରହିଥିଲା, ତା ଉପରେ ଏକ ବିବରଣୀ ପ୍ରଦାନ କରିବା ପାଇଁ କହିଛନ୍ତି। ତ ପିଲାମାନେ, ତୁମେମାନେ ଜାଣିଛ ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ, ଏଇଭଳି ସବୁ ଧର୍ମ ସବୁ ରହିଛି। ତେଣୁ ଜୈନ ଧର୍ମର ଯେଉଁ ନୀତି ନିଷ୍ଠ ନୀତି ନିୟମ ଯେଉଁ ରହିଛି, ସେଗୁଡ଼ିକୁ ଭଲ ଭାବରେ ଲେଖିବ, ଯେଉଁଟାକି ତୁମମାନଙ୍କୁ 7.5 ମାର୍କ ମିଳିଯିବ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ମୌର୍ଯ୍ୟ ଶାସନ ବ୍ୟବସ୍ଥା କିପରି ଥିଲା ଆଲୋଚନା କରିବା ପାଇଁ କହିଛନ୍ତି। ତ ମୌର୍ଯ୍ୟ ଶାସନ ବ୍ୟବସ୍ଥା କିପରି ଥିଲା ପିଲାମାନେ, ତ ତାର ଆଲୋଚନା କରି ତୁମେମାନେ ଲେଖିବ। ଇଏ ହେଉଛି ତୁମମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚେନ୍। ଠିକ୍ ଅଛି, ବର୍ତ୍ତମାନ ଦେଖ ୟୁନିଟ୍ 3ର ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ରହିଛି, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଗୋଟିଏ ସିଲେକ୍ସନ୍ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଦେଇଛି ପିଲାମାନେ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ବର୍ତ୍ତମାନ ଦେଖ, କବୀରଙ୍କ ଜୀବନୀ ଏବଂ ବାଣୀ ଆଲୋଚନା କରିବା ପାଇଁ କହିଛନ୍ତି। ଯେଉଁ କବୀରଙ୍କର ଯେଉଁ ଜୀବନୀ, ଅର୍ଥାତ୍ ନିଜର ଜୀବନଶୈଳୀ କେଉଁଭଳି ଭାବରେ ଥିଲା, ସେ କେମିତି ବଞ୍ଚୁଥିଲେ, ତାର ଜୀବନଶୈଳୀ ଅର୍ଥାତ୍ ଟୋଟାଲ ବାୟୋଗ୍ରାଫି, ଅର୍ଥାତ୍ କବୀରଙ୍କର ଜୀବନୀ ଏବଂ ତାଙ୍କର ଯେଉଁ ବାଣୀ ଗୁଡ଼ିକ ରହିଥିଲା, ତାକୁ ତୁମେମାନେ ଆଲୋଚନା କରି ଲେଖିବ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ଇବନ ବତୁତାଙ୍କର ଯେଉଁ ଭ୍ରମଣ କାହାଣୀ ଗୁଡ଼ିକ ରହିଛି, ତାକୁ ତୁମେମାନେ ଆଲୋଚନା କରିବ। ଠିକ୍ ଅଛି, ଇବନ ବତୁତାଙ୍କର ଯେଉଁ ଭ୍ରମଣ କାହାଣୀ ରହିଛି, ତାକୁ ତୁମେମାନେ ଆଲୋଚନା କରି ଲେଖିବ। ଇଏ ମଧ୍ୟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆସିବ ପିଲାମାନେ। ଠିକ୍ ଅଛି, ଇଏ ମଧ୍ୟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆସିବ, ଭଲ ଭାବରେ ଦେଖିନିଅ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଭକ୍ତି ଆନ୍ଦୋଳନ କ'ଣ, ଭାରତୀୟ ସମାଜ ଉପରେ ଏହାର ପ୍ରଭାବ କିପରି ଥିଲା? ପିଲାମାନେ, ଇଏ କ୍ୱେଶ୍ଚେନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ଇଏ କ୍ୱେଶ୍ଚେନ୍ଟି ସିଲେକ୍ସନ୍ କ୍ୱେଶ୍ଚେନ୍। ଠିକ୍ ଅଛି।
ତ ପିଲାମାନେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଉଛି, ଇଏ କ୍ୱେଶ୍ଚନ୍ ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଏବଂ ଏଥିରୁ ବହୁତ କ୍ୱେଶ୍ଚନ୍ ଆସିବ ପିଲାମାନେ। ତେଣୁ ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଭକ୍ତି ଆନ୍ଦୋଳନ କ'ଣ ଏବଂ ଭାରତୀୟ ସମାଜ ଉପରେ ଏହାର ପ୍ରଭାବ କିପରି ଥିଲା, ଏହାକୁ ବର୍ଣ୍ଣନା କରି ତୁମେମାନେ ଲେଖିବ ପିଲାମାନେ, ଯେଉଁଟାକି ତୁମମାନଙ୍କୁ ବହୁତ ଭଲ ମାର୍କ ଆଣିଦେବ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖିଲେ ଜଣାପଡ଼ିଯିବ। ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ବିଷୟରେ ଏକ ବିବରଣୀ ଲେଖିବା ପାଇଁ କହିଛନ୍ତି। ତେଣୁ ପିଲାମାନେ, ଇଏ କ୍ୱେଶ୍ଚନ୍ ପ୍ରାୟତଃ ଏକ୍ଜାମରେ ରିପିଟେଡ଼ଲି ଆସିଥାଏ ପିଲାମାନେ। ତେଣୁ ଇଏ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଦିଲ୍ଲୀରେ ସୁଲତାନ ରାଜତ୍ୱ କାଳରେ ଭାରତରେ ସାମାଜିକ ଅବସ୍ଥା ବର୍ଣ୍ଣନା କର। ଦିଲ୍ଲୀରେ ଯେତେବେଳେ ଆମର ସୁଲତାନ ଶାସନ ଚାଲିଥିଲା, ତ ସେତେବେଳେ ଭାରତରେ ଯେଉଁ ସାମାଜିକ ଅବସ୍ଥା, ଯେଉଁ ସୋସାଇଟିର କେଉଁ ଭଳି ସ୍ଥିତି ଥିଲା, ଠିକ୍ ଅଛି, ତ ତାକୁ ତୁମେମାନେ ବର୍ଣ୍ଣନା କରି ଲେଖିବ, ଠିକ୍ ଅଛି। ବହୁତ ଭଲ ପ୍ରଶ୍ନ ଗୁଡ଼ିକ, ଏ ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତେଣୁ ପିଲାମାନେ, ଏଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ 4ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଦେଖ, 1817ରେ ସଂଗଠିତ ହୋଇଥିବା ଖୋର୍ଦ୍ଧା ବିଦ୍ରୋହ ଉପରେ ଆଲୋଚନା କର। ଦେଖ ପିଲାମାନେ, 1817ରେ ଯେଉଁ ସଂଗଠିତ ହୋଇଥିବା ଯେଉଁ ଖୋର୍ଦ୍ଧା ବିଦ୍ରୋହ, ତା ଉପରେ ଆଲୋଚନା କରି ଲେଖିବେ ପିଲାମାନେ, ଠିକ୍ ଅଛି। ଏକ୍ଜାମ୍ ପାଖେ ଆସିଲାନି ପିଲାମାନେ, 90% ଏବଭ ମାର୍କ ରଖିବା ପାଇଁ ହେଲେ ଏଇଭଳି ସିଲେକ୍ସନ୍ କ୍ୱେଶ୍ଚନ୍କୁ ପିଲାମାନେ ପଢ଼ିବ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆଲୋଚନା କର। ଦେଖ ପିଲାମାନେ, ଭାରତ ଛାଡ଼, ଆମେ ଗତ ଲାଇଭ୍ କ୍ଲାସ୍ରେ ଆମେ କହିଥିଲୁ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ। ତ ସେଇଭଳି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ, ତ ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆସିବ ହିଁ ଆସିବ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଲେଖ। ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଓଡ଼ିଶାରେ ଜାରି ରହିଥିଲା, ତ ତା ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦେବା ପାଇଁ କହିଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 1857 ବିଦ୍ରୋହର ଯେଉଁ ସାମାଜିକ ଏବଂ ଅର୍ଥନୈତିକ କାରଣ ଏବଂ ଫଳାଫଳ ଗୁଡ଼ିକ ଆଲୋଚନା କରିବା ପାଇଁ କହିଛନ୍ତି। ତେଣୁ 1857 ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ବା ପ୍ରଥମ ସଂଗ୍ରାମ, ଠିକ୍ ଅଛି। ତ ସେଇ 1857 ବିଦ୍ରୋହର ଯେଉଁ ସାମାଜିକ ଏବଂ ଅର୍ଥନୈତିକ କାରଣ ଏବଂ ଫଳାଫଳ ଗୁଡ଼ିକ କ'ଣ ହେଲା, ତାକୁ ତୁମେମାନେ ଆଲୋଚନା କରି ଲେଖିବ ପିଲାମାନେ। ଇଏ କ୍ୱେଶ୍ଚନ୍ ଆସିବ ପିଲାମାନେ, ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ, ଠିକ୍ ଅଛି। 7.5 ମାର୍କ ତୁମେମାନେ ପାଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବ୍ରିଟିଶ ଶାସନ କାଳରେ ଭୂ ରାଜସ୍ୱ ନୀତି ଏବଂ ଏହାର ପ୍ରଭାବ ଲେଖ ପିଲାମାନେ, ଠିକ୍ ଅଛି। ତେଣୁ ବ୍ରିଟିଶ ଶାସନ ସମୟରେ ଭୂ ରାଜସ୍ୱ କେଉଁଭଳି ଭାବରେ ଥିଲା ପିଲାମାନେ, ଠିକ୍ ଅଛି। ତ ସଏଲ୍ ଟ୍ୟାକ୍ସ କେଉଁଭଳି ଭାବରେ ଥିଲା ବା ଚାଷ ଉପରେ କେଉଁଭଳି ଭାବରେ ଟ୍ୟାକ୍ସ ଏଡ଼୍ କରାଯାଇଥିଲା, ୟାର ସବୁ ଡିଟେଲ୍ସ ତୁମେମାନେ ଲେଖିବ। ବର୍ତ୍ତମାନ ଦେଖ ୟୁନିଟ୍ 5ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁନିଟ୍ 5ର ଦେଖ ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ। ପିଲାମାନେ, ଇଏ ହେଉଛି ଓଡ଼ିଶାର କଥା। ପିଲାମାନେ, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ କ'ଣ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ? ପିଲାମାନେ, ଇଏ କ୍ୱେଶ୍ଚନ୍ ଆସିବ ପିଲାମାନେ, ଇଏ ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍। ତେଣୁ ପିଲାମାନେ, ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ କଭରେଜ୍ କରିଦେବ, ଠିକ୍ ଅଛି। ବର୍ତ୍ତମାନ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସଙ୍କର ଯେଉଁ ଅବଦାନ ଗୁଡ଼ିକ ରହିଥିଲା, ତାକୁ ମୂଲ୍ୟାୟନ କରି ଲେଖିବେ ପିଲାମାନେ, ଠିକ୍ ଅଛି। ତେଣୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଲେଖିବ ଏବଂ ଆଲୋଚନା କରି ଲେଖିବ, ଯେଉଁଟାକି ତୁମମାନଙ୍କୁ 7ରୁ 7 ମିଳିଯିବ ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା କହିଛନ୍ତି। ଦେଖ, ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଛି, କନଷ୍ଟିଟ୍ୟୁସନ୍ ରହିଛି, ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ ରହିଛି ବା ଫିଚର୍ସ ଗୁଡ଼ିକ ରହିଛି, ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ତୁମେମାନେ ଆଲୋଚନା କରି ଲେଖିବ। ବର୍ତ୍ତମାନ ଦେଖ, ଓଡ଼ିଶାରେ ଯେଉଁ ଭାଷା ଆନ୍ଦୋଳନ ହେଇଥିଲା ଭାଷାକୁ ନେଇକି, ଠିକ୍ ଅଛି, ତା ଉପରେ ମଧ୍ୟ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ପିଲାମାନେ, ଠିକ୍ ଅଛି। ତେଣୁ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶାର ବିଭିନ୍ନ ଆନ୍ଦୋଳନରେ ମାଳତୀ ଦେବୀ ଓ ସାରଳା ଦେବୀଙ୍କର ଯେଉଁ ଭୂମିକା ଆଲୋଚନା କରିବା ପାଇଁ କହିଛନ୍ତି। ତେଣୁ ପିଲାମାନେ, ମାଳତୀ ଦେବୀ ଏବଂ ସାରଳା ଦେବୀଙ୍କର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ ନିଶ୍ଚିତ ଭାବରେ ଅପୂରଣୀୟ। ତେଣୁ ପିଲାମାନେ, ଓଡ଼ିଶାର ଯେଉଁ ବିଭିନ୍ନ ଆନ୍ଦୋଳନ ହେଇଥିଲା, ସେଥିରେ ସେମାନେ ଦୁଇ ଜଣ ସାମିଲ ହେଇଥିଲେ। ତେଣୁ ସେମାନଙ୍କର ଭୂମିକା କ'ଣ କ'ଣ ଥିଲା ପିଲାମାନେ, ସେସବୁକୁ ଆଲୋଚନା କରି ଲେଖିବ, ଠିକ୍ ଅଛି। ଇଏ ଥିଲା ତମମାନଙ୍କ ପାଇଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ହିଷ୍ଟ୍ରିର very very most important question, ଯେଉଁଟାକି ଏକ୍ଜାମ୍ ପାଇଁ ମାନେ ଯେଉଁଟାକି 90% ମାର୍କ ପାଇଁ ଫିଟ୍ ରହିଛି ପିଲାମାନେ, ଠିକ୍ ଅଛି। ତେଣୁ ଏଥିରୁ ବହୁତ ଗୁଡ଼ିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନେ ପାଇଯିବ, ଯେଉଁଟାକି ତୁମମାନେ ହିଷ୍ଟ୍ରି ଯଦି ତୁମେମାନେ ରଖିଛ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.